ଓଡ଼ିଶା ଫେରିବ ପୋସ୍କୋ। ତେବେ ଜେଏସ୍ଡବ୍ଲ୍ୟୁ ସହିତ ମିଶି ପ୍ଲାଣ୍ଟ ପ୍ରତିଷ୍ଠା କରିବାର ସମ୍ଭାବନା ରହିଛି। ବାର୍ଷିକ 6 ନିୟୁତ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଆଉ ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ବୁଝାମଣା ମଧ୍ୟ ସ୍ୱାକ୍ଷରିତ ହୋଇଛି। ତେବେ ସମ୍ଭାବ୍ୟ ସ୍ଥାନ ଭାବରେ ଓଡ଼ିଶା ଥିବା ନେଇ ଚର୍ଚ୍ଚା ଲାଗି ରହିଛି। ପୂର୍ବରୁ କେନ୍ଦୁଝରରେ ପ୍ଲାଣ୍ଟ ନେଇ ମଧ୍ୟ ସିଏମ୍ ସଂକେତ ଦେଇଥିଲେ। ଉତ୍କର୍ଷ ଓଡ଼ିଶା ସମୟରେ ବୁଝାମଣା ସ୍ୱାକ୍ଷର ମଧ୍ୟ ହୋଇଥିଲା। ତେବେ ଓଡ଼ିଶା ଫେରିପାରେ ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହିତ ମିଶି ପ୍ଲାଣ୍ଟ ପ୍ରତିଷ୍ଠା କରିବାର ସମ୍ଭାବନା ରହିଛି। ବାର୍ଷିକ 6 ନିୟୁତ ଟନ୍ ବିଶିଷ୍ଟ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଆଉ ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ବୁଝାମଣା ସ୍ୱାକ୍ଷରିତ ମଧ୍ୟ ହେବ। ସମ୍ଭାବ୍ୟ ସ୍ଥାନ ଭାବରେ ଓଡ଼ିଶା ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ପୂର୍ବରୁ କେନ୍ଦୁଝରରେ ପ୍ଲାଣ୍ଟ ନେଇ ସିଏମ୍ ସଂକେତ ମଧ୍ୟ ଦେଇଥିଲେ। ଉତ୍କର୍ଷ ଓଡ଼ିଶା ସମୟରେ ବୁଝାମଣା ସ୍ୱାକ୍ଷରିତ ମଧ୍ୟ ହୋଇଥିଲା। ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କୁ ହସ୍ପିଟାଲ ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ମିଳୁଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି ଭଲ ରୁହେ ତେବେ ଆଜି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରେ। ଏଭଳି ସୂଚନା ବିଜେଡି ଦଳୀୟ ମହଲରୁ ମିଳୁଛି। ଗତକାଲି ଏକ ଭିଡିଓ ବାର୍ତ୍ତାରେ ସେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କର ଉତ୍ତମ ଯତ୍ନ ନିଆଯାଉଥିବା କଥା ମଧ୍ୟ କହିଥିଲେ ନବୀନ। ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
ଆଜି ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା। ମୁମ୍ବାଇରେ ଟିମ୍ ଘୋଷଣା କରିବେ ବିସିସିଆଇ ଚୟନକର୍ତ୍ତା। ଉପସ୍ଥିତ ରହିବେ ମୁଖ୍ୟ ଚୟନକର୍ତ୍ତା। ଟି20 ଅଧିନାୟକ ଶୁଭମନ ଗିଲ୍, ମହମ୍ମଦ ସିରାଜ ସ୍ଥାନ ପାଇବା ସମ୍ଭାବନା କମ୍। ଦଳକୁ ଫେରିପାରନ୍ତି ଜସପ୍ରୀତ ବୁମରା।
କମିଂ ଅପ୍ ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Russia Ukraine ଯୁଦ୍ଧ ବନ୍ଦ ନେଇ ଆସିଲା ବଡ଼ ଖବର। ୱାଶିଂଟନରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ଆଲୋଚନା ପରେ ବୈଠକ ପରେ ରୁଷିଆ ରାଷ୍ଟ୍ରପତିଙ୍କୁ ଫୋନ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଖୁବ୍ ଶୀଘ୍ର ହୋଇପାରେ ପୁଟିନ ଏବଂ ଜେଲେନ୍ସ୍କିଙ୍କ ଆଲୋଚନା। ଟ୍ରମ୍ପ କହିଛନ୍ତି, ପ୍ରଥମେ ଦ୍ୱିପାକ୍ଷିକ ବୈଠକ ହୋଇଯାଉ, ତାପରେ ହେବ ତ୍ରିପାକ୍ଷିକ ବୈଠକ। ତେବେ ବୈଠକର ସ୍ଥାନ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ତ୍ରିପାକ୍ଷିକ ବୈଠକରେ ନିଜେ ଟ୍ରମ୍ପ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ହଜାର ହଜାର ଲୋକଙ୍କ ମୃତ୍ୟୁକୁ ବଞ୍ଚାଇବା ପାଇଁ ଏହା ଏକ ପଦକ୍ଷେପ ବୋଲି।